ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ନା କ'ଣ ଆଉ ଶୁଭେଚ୍ଛା।
ଆମେ ଏବେ ଯାଉଛୁ ବୁଢ଼ୀ ଘରକୁ।
ଆମେ ଏବେ ଯାଉଛୁ ବୁଢ଼ୀ ଘରକୁ ଆଣିବା ପାଇଁ କ'ଣ? ପପେୟା।
ପପିଆ।
ପପେୟା ଆଣିବା ପାଇଁ ଯାଉଛୁ। ଅମୃତଭଣ୍ଡା ଆଣିବୁ, ଆଜି ସିଝେଇକି ଘୋଷିବୁ।
ସିଝେଇକି ବସିବୁ? ଆଜି ସଣ୍ଡେ ହଉଛି ସ୍ପେଶାଲ ଡେ, ଆଉ ସିଝେଇକି ବସିବୁ? ମୁଁ ତ ଜମା ଖାଇବିନି ସେ ସିଝା।
ଚାଲନ୍ତୁ ଯିବା ଆଉ ଯାଇକି ଦେଖିବା ଆଜିର ବ୍ଲଗ୍। ଅମୃତଭଣ୍ଡା ଆଣିବା, ତାପରେ ଯିବା।
ଆମେ ଯାଉଛୁ।
ଚାଲ ବୁଲା। ବେନିୟନଟା କାଢ଼ ମୋର।
ମତେ କରିଦେଲେ ସବୁ।
ତ ବ୍ଲୁ କଲରଟା କରୁନ। ହଁ।
ବାବା।
ଚାଲ।
ଆମ ତାଙ୍କ
ଚାଲୁନ, ଖରା ମରା ହେଇଯିବ, ଆଇଲା ବେଳକୁ ପୁଣି ଚାଲି ଚାଲିକି ଯିବ।
ଗୁଡ୍। ଏମିତି ମୁଁ ଭିଡ଼ିଓ କରିବି, ତମେ ଏମିତି ଗଞ୍ଜି ପିନ୍ଧେଇଦେବ।
ଛୋଟ ଛୁଆ ଆଉ।
ଭେରି ଗୁଡ୍ ନା ବୁବୁଲୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ତମେ ଛୁଆ।
ଚାଲ।
ଚାଲନ୍ତୁ ଯିବା, ଦେଖିବା ଅମୃତଭଣ୍ଡା କେମିତି ହେଇଛି ତାଙ୍କ ଗଛରେ।
ସେ ସ୍କିନ୍ଟା ଖୋଲି ଟିକେ ଚାଲି ଆସ। ପୁଣି ହେଇଥିବ ପିସ୍ ତାର କଟା ହେଇନି, ସେ ଆସିକି ମାଗିବ କାଳେ। ମୁଁ କହିବ ଖାଲି ମୋର ଦିହ ଭଲ ନଥିଲା ଆଉ ମୁଁ କଣ କରିବି।
ଚାଲନ୍ତୁ ଯିବା ହେଲା। ତମେ ଯାଅ, ବାବା ପଛରେ ଯିବ।
ବାପା ପଛରେ, ମୋ ପଛରେ, ତମ ପଛରେ, ମୋ ପଛରେ।
କଦଳୀ ପତ୍ର ଟିକେ ଆଣିବି, ଅମୃତଭଣ୍ଡା ପତ୍ର।
କଦଳୀ ପତ୍ର କୋଉଠୁ ନବ?
ଆଁ।
ଆଗକୁ ଦେଖ, ବହୁତ ପଡ଼ିବ।
କଦଳୀ ପତ୍ର ଆଣିବି, ଭେସୁଙ୍ଗା ପତ୍ର ଆଣିବି। ହେଲା, ଆଇଁଷ ତା ଦେହରେ
ଆପଣ ମାରିଦ।
ମରା ହେଇଯିବା। ଭେସୁଙ୍ଗା ପତ୍ର, କଦଳୀ ପତ୍ର, ସବୁ ପତ୍ର ନେଇ ଆସିବ ଆଉ
ଏବେ ଆମେ ବାହାରିଲୁ ବୁଢ଼ୀ ଘରକୁ।
ହେଇଯିବ, ବସିଯିବ।
ପଡ଼ିଯିବ ପୁଣି। ଆମେ ଚାଲୁଛୁ ରାସ୍ତା କଡ଼େ କଡ଼େ, ରାସ୍ତାର ବାମ ପଟରେ ଆମେ ଚାଲୁଛୁ ନା ବୁବୁଲୁ?
ଖାଲି ଗୋଡ଼ି, ଖାଲି ଗୋଡ଼ି।
ଖାଲି ଗୋଡ଼ି ଗୋଡ଼ି ହବ।
ହଁ, ଆପଣମାନେ କେତେ ଗୋଡ଼ି।
ଓହୋ, ହେଇ ପଡ଼ିବେ ସିଆଡ଼େ।
ଅସନା ଏଇଠୁ ପୂଜା କରିବାକୁ ନେଲେ ହବ?
ହଁ।
ଆଁ, ନା ଅସନା ମସନା ନୁହଁ?
ହଁ। ନା।
ଆଇଲେ ନବା ଏଇଠୁ।
ହଁ।
ଏବେ କିଛି ହେଇନି। ସେଇଠି ଭଲ ଲାଗିବ।
ଚାଲନ୍ତୁ
ପାଣି ଅଛି ତାଙ୍କର
ପାଇପ।
ଦେଖନ୍ତୁ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି ପପେୟା ଗଛ ପାଖରେ। ପୁପୁଲର ମାମା ଆମର ପପେୟା ପାଇଁ ବହୁତ ମାନେ ଧୁରନ୍ଧର।
ପକେଇବା ପାଇଁ
ପପେୟା ଆଣିବୁ, ସିଝେଇକି ଖାଇବୁ। ଭିଟାମିନ୍ ମୋର ପୁରା କମ୍ ଅଛି, ପୁପୁଲ ମାମାର ଭିଟାମିନ୍ କମ୍ ଅଛି। ଆଉ ସେ ପପେୟା ପାଇଁ ଚାଲିଛନ୍ତି ଆଗରେ ଆଗରେ, ପଛ ଘୁଞ୍ଚା ଜମା ଦଉନାହାନ୍ତି, ସବୁବେଳେ ଆଗ ଘୁଞ୍ଚା ଚାଲୁଛନ୍ତି। ପୁପୁଲା, ଦେଖିକି ଚାଲ, ପଡ଼ିବ।
ପଇସା 5 500 ଟଙ୍କା।
ଚାଲ। 500 ଟଙ୍କା ଏଇଠି ପାଆନ୍ତ ଆଉ ରହୁଛି, ମୁଁ ପକେଇ ଦଉଛି, ତମେ ଉଠଉନ।
ହଁ। ଚାଲରେ ଛାଡ଼ିଦେବି।
ଏ ହାତ।
ବୁଢୀ ଠିଆ ହେଇଛି, ସେ କାଟିବ।
ଆପଣ ଦେଖିପାରୁଥିବେ, ଆମେ ଆସିଲୁଣି 1 କିଲୋମିଟର, 1 କିଲୋମିଟର ଅଧିକା ହେବ ଅଛି।
ମୋ ଚପଲ କାଦୁଅ ଅଛି।
ପପେୟା ଗଛ ଆପଣ ଦେଖୁଥିବେ।
ସେ ଛୋଟ
ପପେୟା ଗଛ ଦେଖୁଥିବେ ଆପଣ ଗଛ। ଆଉ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଜଣଙ୍କ ବାଡ଼ିରେ। ତାଙ୍କ ବାଡ଼ିରେ ଆମେ ଚୋରି କରିକି ନେବୁ।
ଓ ହୋଇ, ସେଇଠି ହାତ ପାଇବ, ସେଇଠୁ ନବା। ଆଉ ଏଠି ବି ନବା, ହାତ ପାଇବ, ପାଚିଛି ସବୁ।
ଚାଲନ୍ତୁ।
ମୁଁ ସେଦିନ ଏଇଠି ହାତ ବଢ଼େଇ ନେଇଥିଲି, ସେ ଗଛ ଭାଙ୍ଗି ସାରିଲାଣି।
ହାତ ବଢ଼େଇ ନେବା ତାଙ୍କ ଗଛ, ଇଏ ହାତ ବଢ଼େଇକି ନେଇଯିବେ।
ହେଇଲୋ, କଦଳୀ ଦେଖିଲ ଓଇ।
କଦଳୀ ବଳିଛି।
ଲେମ୍ବୁ।
କି କଦଳୀ?
ଏମିତି।
ଦେଖନ୍ତୁ, କଦଳୀ ହେଇଛି, କଦଳୀ ହେଇଛି ଦେଖନ୍ତୁ।
କଣ କହୁଛୁ?
କଦଳୀ ଚାଲି ଚାଲି ଯାଉଛ।
ଖାଲି।
அப்புறம் நான் சொல்லி விட்டேன் இந்த செந்திலாங்கிட்ட.
ହଁ, ସୋଲି ହେଇଛି, ସୋଲି ହେଇଛି, ହଁ।
କିଏ କହୁଥିଲା?
ଦେଖନ୍ତୁ, ସେଇ ବୁଢ଼ୀ ଲୋକଟି ଯାହା ରୁମ୍ରେ ଆମେ ଆଗ ଥିଲୁ, ଯେତେବେଳେ ଆମର ପୁପୁଲ ଆସିନଥିଲା ସେଇ ଟାଇମ୍ରେ ଫାଷ୍ଟ ମ୍ୟାରେଜରେ ନେଇକି ଆସିଥିଲି, ଏଇଠି ହିଁ ଥିଲୁ। ଆଉ ବୁଢ଼ୀ ଆମର ଏଠି ଦେଖନ୍ତୁ ତେନ୍ତୁଳି ଶୁଖେଇଛି ବୁଢ଼ୀ। ଆଉ ଏଇଟା ହେଉଛି କାଗଜ ଲେମ୍ବୁ ଗଛ, ବହୁତ କାଗଜ ଭର୍ତ୍ତି ହେଇଛି। ଯାଉଛ କାହିଁକି? କାହିଁକି ଯାଉଛ?
ଦେଖେଇବା ଆସନା, ଆମେ ଏଠି ରହୁଥିଲୁ ଫାଷ୍ଟ।
வா, இங்க வா தோசை.
ପୁପୁଲ ଯା, ଡାକୁଛି ବୁଢ଼ୀ ମା, ଠାକୁ ମା ତତେ ଡାକୁଛି, ଯା।
ବୁଢ଼ୀ କଲର ଦେଇଛି।
କଲର୍ ଦିଆହେଇଛି, କଲର୍ ଦିଆହେବନି ଆଉ ଫେରେ ଅଲଗା ଲୋକ ଆସିବେ କେମିତି ରହିବାକୁ? ଦେଖନ୍ତୁ ଏଇ ରୁମ୍।
ଏଇଟା ଏପର୍ଯ୍ୟନ୍ତ ଥିଲା ନା ଏଇଟା? ଆଁ, ସେଟା ଥିଲା।
ଏଇଟା ହେଉଛି ରୁମ୍, ଏଇଟା ହେଉଛି କିଚେନ୍ ରୁମ୍, ବଡ଼ ରୁମ୍ଟା। ସାଦା ସିମ୍ପଲ୍, ବାକି ଭଲ କରିଛି ଯାହା ବି କରିଛି। ଏଇଟା ହେଉଛି ସେ ରୁମ୍, ଏଇଟା କିଚେନ୍ ରୁମ୍। ଏଠି ବି ଆରାମସେ କେତେ ଜଣ, 15-20 ଜଣ ଶୋଇବେ, ଯେଡ଼ିକି ବଡ଼ ଲମ୍ବା ହଲ୍ ଟାଇପ୍। ତାପରେ ଏଇଟା ରୁମ୍, ଏଠି ବି ସେଇ 15-20 ଜଣ ଶୋଇବେ। ତଳ ସିମେଣ୍ଟ ଇଏର, ମାର୍ବଲ ନୁହଁ।
ଓ ସେଠି ଲଗେଇ ଦେଇଛି କାଚ। ଆସ ଆସ।
ଠିକ୍ ଅଛି, ଚାଲନ୍ତୁ ଯିବା।
ଆରେ ପୁପୁଲ, ତମେ ଯୋଉ ଦୋସା ନେଇଯାଅ।
சாப்பிடு.
ଦେଖ, ବସ, ଚାଲ ସେଠି। କବାଟ ଦେଇଦିଅ।
କୁଆଡ଼େ ଦିଆହେଇଥିଲା? ପୁପୁଲ ଆସି ପହଞ୍ଚୁ ପହଞ୍ଚୁ ତାକୁ ଦୋସା ମିଳିଲାନି ସକାଳୁ ଦେଖନ୍ତୁ।
ଭୁଲି ହେଇଗଲାଣି।
ଚଷମାରେ ବୁଢ଼ୀ ଲୋକ, ଆଉ କେତେ ଦିନ ତାର ଟାଇମ୍।
ହଁ। ତଥାପି ଷ୍ଟ୍ରଙ୍ଗ। ଦେ ରଶ୍ମି।
ஆ.
இது வந்துச்சு இல்லையே?
அவளுக்கு ஸ்கூல் இருக்குதாச்சா, வர முடியாது.
அத கோயிலுக்கு பாட்டி போலாமா?
ஓ. ஆ?
கோயில் ஃபங்க்ஷன்.
நம்மனாலே போக முடியல, நல்லா இல்லை, சளி பிடிச்சிருச்சு. இங்கே இந்த கோயிலுக்கு போகல.
அந்த கோயில்?
அந்த கோயிலுக்கு நான் போகவே இல்லை. குமாரண்ணா ரெண்டு கடை வச்சேன்.
ମେଡ଼ିକାଲ ଯାଇଛି ଅପରେସନ୍ ହେବା ପାଇଁ।
புடி ପୁରା ଝଡ଼ିଗଲାଣି।
ଝଡ଼ିଗଲାଣି, ବୟସ ହେଲାଣି ଆଉ।
சாப்பிட்டிല്ലേ?
ஆறு.
பாட்டி.
பாட்டி. மாத்த தலை வலிக்குதுன்னா மாத்திரை திங்கன்ட்டு சளி பிடிச்சி.
ମୁଣ୍ଡ ବିନ୍ଧୁଛି।
ரெண்டு ரெண்டு மூணு தோசை ஊற்றுனேன், ரெண்டு தான் சாப்பிட முடிஞ்சுது. பாப்பாவுக்குன்னு ஒன்று. ஆ. நல்லா இருக்குதா?
ஆ, தமிழ் சாப்பிட்டு பாப்பாட்டு நல்லது.
நல்லா இருக்குதா? சாப்பிட்றதுக்கு நல்லா இருக்குதா?
இது தேங்காய் சட்னி, இது ஃபேவரட். ஃபேவரட் ବୁଝିପାରିବନି ନା?
தேங்காய் தேங்காய் சட்னி இருக்குன்னா சாப்பிடணும்.
இது சாம்பார் சாப்பிட்டிല്ലേ?
ஆ.
சட்னி.
ଦେଖନ୍ତୁ, ଆମର ମୋଟି ଆମର ପୁରା ତାମିଲରେ ଗାଉଛନ୍ତି।
କଡ଼ାଇ।
ஆ, கடையில் வாங்கி.
ଆପଣ ଦେଖୁଥିଲେ ବୁଢ଼ୀକି ଆସିକି ବୟସ ହେଲାଣି 70+ ହବନି ନାଇଁ? 70 ହେଇଥିଲା ନା?
ବେଶୀ ହବନି।
ବୟସ ହେଲାଣି, ତଥାପି ସେଥିରେ ସେ କାମ ଧନ୍ଦା ହେନତେନ ସବୁ କିଛି କରୁଛି। ବାକି ଆମ ସେପଟର ଲୋକ ଏତେ କରିପାରୁନାହାନ୍ତି।
କେହି ନାହାନ୍ତି ଭଉଣୀ ତା ପାଖରେ।
ହଁ, ବାକି ବୁଢ଼ୀ ଲୋକ ବହୁତ, ମାନେ ଆମେ ଥିଲା ଟାଇମ୍ରେ ବହୁତ କାମ ଏପଟ ସେପଟ ସେପଟ ଏପଟ ଏମିତି କାମ କରେ ଯେ ଆଉ ଦେଖିଲେ ଆଶ୍ଚର୍ଯ୍ୟ।
ମୁଁ ଜାଣୁଛି ସେଥିରେ ନେଇ।
ଆମେ ପହଞ୍ଚି ଯାଇଛୁ ଆଉ ଏଇଠୁ ନେଇକି ଯିବୁ ଅମୃତଭଣ୍ଡା।
ପୁପୁଲର ଫିନିଶ।
ପୁପୁଲ ଆଜି ଖାଇବ ପପେୟା। ପୁପୁଲ ଦୋସା ସବୁ ଖାଇନେଲା, ଆଉ ତା ସହିତ ନଡ଼ିଆ ଚଟଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଛୋଟିଆ ଗଛରେ ଆମ୍ବ ତଳ ହେଇଛି ଆମ୍ବ।
ଇଲୋ ହେଇଲୋ, ଆମ୍ବ ହେଇଛି।
ଦେଖନ୍ତୁ, ଏଠି ହେଇଛି।
ଏଠି ପେରେ
மாமரம் மாமரம்.
ମାମାର।
ଦେଖନ୍ତୁ, ବହୁତ ଛୋଟ ଗଛ, ଏଠି
பிஞ்சரங்கு.
ଆରେ ସେଠି ଶାଗ ଗଛ ଲଗେଇଛି।
ଆମ୍ବ ହେଇଛି। କି ଗଛ?
ଶାଗ ଗଛ।
କାଇଁ, ସେ କି ଶାଗ?
ହଁ। ଏ ଦେ ପାଜି।
அது கீரை.
କୀରା, ହଁ।
କିରା ଶାଗ।
ଇନ୍ଦେ କୀରା।
அது கடையிற்காகாது.
ଚାଲ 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 ଚାଲ, ଚାଲନ୍ତୁ।
କେତେ ଆମ୍ବ ହେଇଛି, ଦଉନୁ ଗୋଟେ ଚଟଣି କରନ୍ତେ।
ହଁ, ସେ ଛୋଟ ଗଛରେ ସେ ବୁଢ଼ୀ କେତେ ସଉକି ତାର ରଖିଛି, ତତେ ଦେବ।
ଏଇଲୁ କାନ୍ଦି କାନ୍ଦି କଦଳୀ ପଡୁଛି।
காத்தடிச்சதல்ல.
ହଁ, କଦଳୀ ଦେଖିଲ କେତେ ମିଠା ଲାଗୁଛି।
ହଁ, ଦେଖନ୍ତୁ ଅମୃତଭଣ୍ଡା କେତେ ଛୋଟ, କେତେ ଛୋଟ ଗଛରେ ହାତ ହିଁ ପାଇବ।
ପାଚି ଯାଇଛି ଚାରିଟା ପାଞ୍ଚଟା।
ଏଇ ଦେଖନ୍ତୁ ପାଚିଛି। ଏମାନେ ଅମୃତଭଣ୍ଡା ଖାଆନ୍ତିନି, ଜଷ୍ଟ କାଁ ଭାଁ ଯଦି ଖାଇବେ ଖାଇବେ, ନହେଲେ ନାହିଁ।
ମୁଁ ଛିଣ୍ଡଉଛି, ତମେ ଦେଖାଅ।
ଦେଖନ୍ତୁ, ଚିନୁ ଆମର ଛିଣ୍ଡେଇଲାଣି ଅମୃତଭଣ୍ଡା।
அது பழுத்து பழம் குமாரனுக்கு வேணும்.
ହଁ।
ଓ।
ହଁ, ତା ପୁଅକୁ ଦରକାର।
அங்கே பழுத்து பழம்.
ଇଏ ଦେ।
ஆ, அது வெச்சுக்கோ. அப்புறம் அந்த காய் பிடிச்சி கொடு.
ଆଉ ଛିଣ୍ଡାନା, ଆଉ ଛିଣ୍ଡାନା। ହଁ, சரி, ଓକେ। ତାକୁ ଛିଣ୍ଡାନା, ତା ପୁଅ କହିଲା ସେ ଖାଇବ। ହଁ, ତାକୁ ରଖିଦବା ତଳେ ଲାଷ୍ଟ ଫାଷ୍ଟ।
ଏଟା ଛିଣ୍ଡିଗଲା।
ହଁ, ଆମେ ଖାଇଦେବା। ରଖ, ତଳେ ରଖିଦିଅ।
நான் செருப்பு.
ମୁଁ ଆଶା କରିଥିଲି ନେବି ବୋଲିକି, ସେ ଦେଖ ଖାଇବନି, ବେକାର ନଷ୍ଟ କରିବ।
ଦେଖନ୍ତୁ ଭଣ୍ଡା କେମିତି ହେଇଛି।
அதெல்லாம் பழுக்குது.
ହୁଁ।
ஒரு கீழே பாரு, இங்கே இங்கே இருக்குது பாரு.
ଆଙ୍ଗିଆ சரி ଚલો ପଳାମା ଆଙ୍ଗେ।
ଆକୁ ଆକୁ କହୁଛୁ ନବାନି।
କହୁଛି ସେ ବଡ଼ ଗଛ ନେବା ବୋଲା। ଚାଲ ଚାଲ ବୋଲା।
ଏତେ ଗଛ ଲଗେଇଛ, ତମେ ଏତେ ନବ ଖାଉନ ବେଶୀ।
ନା ନା, ଛୋଟ ଗଛ ନା, ବୁଢ଼ୀ ଛିଣ୍ଡେଇ ଦେବ ହେଲା।
பாரு, விழுந்துருச்சு பாரு.
ଆରେ ଡ୍ୟାମେଜ ହେଇଛି, ନହେଲେ ಇಲ್ಲ, ୱେଷ୍ଟ ହେଇଛି।
ଓହୋ, ଏଇଟା ପଡିଛି।
ଦେଖନ୍ତୁ କୋଉ ଭଳିଆ ଅମୃତଭଣ୍ଡା ଗଛ, ଜଷ୍ଟ ଟିକେ ହାଇଟ୍ରେ ଅଛି,
ଏଇ ବଡ ବଡ ଦିଟା ଆଣ।
ବାକି ପାଖରେ ଅଛି।
ଖାଇଯିବ।
ଏଠି ବି ଅମୃତଭଣ୍ଡା। ଓହ, ଏ ଦେଖିପାରୁଥିବେ ଅମୃତଭଣ୍ଡା କେତେ ହେଇଛି।
எல்லாம் மேலே போயிடுது.
ଏଇ
ଆଁ।
மரமெல்லாம் மேலே போயிடுது.
ଏଠି ବି ଦେଖନ୍ତୁ ଅମୃତଭଣ୍ଡା।
ହୁଁ।
ଠିକ୍ ଅଛି, ଚାଲନ୍ତୁ ତୋଳିଦେବା।
ଏ ଭଲ ଲାଗିବନି।
ଅମୃତଭଣ୍ଡା ତୋଳିଲେ, ଏଠି ଭେସୁଙ୍ଗା ପତ୍ର ତୋଳିଲେ।
ଏତିକି ହବ ନା କଣ ହବ କି ନୁହଁ?
ହୁଁ।
ଏଠି କଣ ହବ କି?
ହୁଁ।
ଚାଲ ଆ ପୁପୁଲା। ଏଇ ଚୋଟି କରିଦେଇଛି କହୁଛି।
ହଁ।
କେମିତି ମାମାକୁ ପୁଛି ଦେଖ ଆପଣମାନେ, ମାମା ହେଇଛି।
ଦେଖିବ, ଦେଖନ୍ତୁ ପପେୟା କଟା ହେଇଗଲା। ପୁପୁଲ ଖଣ୍ଡେ ଖାଇବ, ପୁପୁଲ ବାବା ଖାଇବ, ତା ମାମା ସବୁ ଯାକ ଖାଇବ। ଠିକ ଅଛି, ଚାଲନ୍ତୁ। ପୁପୁଲ ଖଣ୍ଡେ ଖାଇଦିଅ। ଆଉ ତୁ ଏଇଟା ଆଗ ଖାଇଦଉନୁ। କେମିତି ଧରିବି, କେମିତି ଧରିବ? ସେ ଛୁଆ ଧରିନି, ଜାଣିନି। ହଁ, ଦି ହାତ ଧର, ଦି ହାତ ଧର, ପଡ଼ିଯିବ। ଦି ହାତ ଧର। ହୁଁ, ଖାଇଲ, ଖାଉନ। ହୁଁ, ଭଲ ଲାଗୁଛି, ମିଠା ଅଛି। ଚାଲନ୍ତୁ ଖାଇଦେବା ମୁଁ ଖଣ୍ଡେ। ହୁଁ, ଠିକ ଅଛି।
Yummy, yummy.
Yummy yummy ନା? ଚାଲ, ପଟାପଟ ଖାଇଦିଅ, ପଟାପଟ ଖାଇଦିଅ, ପଟାପଟ ଖାଇଦିଅ। ଅମୃତଭଣ୍ଡା କହିଦିଅ, ପପେୟା କେମିତି ଲାଗିଲା ଆପଣ କୁହନ୍ତୁ। ଖାଇଦିଅ। ଦେଖନ୍ତୁ, ଖାଇବା ଏବେ ଖାଇବି, ମୁଁ ନିଜେ ବାଢ଼ିବି, କାହିଁକିନା ଜାଣିଥିବେ ତ ଆପଣମାନେ, ଆଉ କ'ଣ କହିବି। ଘର କଲେ ତ ଛୋଟ ବଡ଼ କିଛି ପରିସ୍ଥିତି ଆସେ, ସେମିତି ଆମର ଆଜି ପରିସ୍ଥିତି ହେଇଯାଇଛି। ଖାଇ ପିଇକି ମା ଝିଅ ଶୋଇସାରିଲେଣି, ମୁଁ ଏବେ ଖାଇବି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ କିଏ ବୁଝିବ, ଭାତ ନିଜେ ବାଢ଼ିବ, ଦୁଃଖ ମୋ। ଆଚାର। ଯେଉଁ ଅମୃତଭଣ୍ଡା ନେଇକି ଆଣିଥିଲୁ, ସେଇ ପପେୟା ରୋଷେଇ ହେଇଛି ଆଉ ସେଇଟା ମୁଁ ଖାଉଛି ଏବେ। ସନ୍ତୁଳା ଆଉ ଭାତ, ତା ସାଙ୍ଗେ ଟିକେ ଆଚାର, ଆଉ କିଛି ନାହିଁ। ଘରଣୀ ଆମର ଶୋଇଛନ୍ତି ପକେଇ ଭଳିଆ ମୁହଁ କରିକି। କାହିଁକି ନା ସଂସାର ଗଲେ ଏମିତି ହୁଏ, ଝଗଡ଼ା ହୁଏ ନା ନାହିଁ? ହୁଏ। ଆଉ ଖାଇ ପିଇକି ତାଙ୍କର ଆଗ ଶୋଇ ପଡ଼ୁଛନ୍ତି ହେଲା। ଆଉ ମୁଁ ଦେଖିଲେ ନିଜେ ବାଢ଼ୁଛି, ନିଜେ ଖାଉଛି। ଭଲ କଥା, କିଛି ଖରାପ କଥା ନୁହଁ, କାହିଁକିନା ନିଜେ କାମ ନିଜେ କରିବା ଠିକ୍। କ'ଣ କରିବା, ଆଚାରଟା ମସ୍ତ ଲାଗୁଛି, ତା ସାଙ୍ଗେ ଭାତ ଆଉ ସନ୍ତୁଳା। ଭଲ ବଫାଇ କରି ଖାଇଦେବା ଖାଇଦିଆ, କାହିଁକିନା ମା ଝିଅ ଖାଇସାରିଲେଣି, ଶୋଇଛନ୍ତି। ଆଉ ବସିକି ଅଇଁଠା ଫଇଁଠା ଇଏ କର ସିଏ କର, ଗୋଟିଏ ପ୍ଲେଟ୍ ବାଢ଼ି ଆଣ, ଖାଇଦିଅ, ସଇଲା, ଧୋଇଦେବ, ସଇଲା। ଠିକ୍ ନା ନାଇଁ? ମୁଁ ଜାଣିଥିବି, ଆଉ କହିବି କ'ଣ? ଏଇଭଳିଆ ଦୁଃଖ ଆପଣଙ୍କ ଫ୍ୟାମିଲି ନ ଆସିବା ଦରକାର। ନିଜେ ବାଢ଼ିବ, ନିଜେ ଖାଇବ। ଦେଖନ୍ତୁ, ପ୍ଲେଟ୍ ଖାଲି, ଖାଇସାରିଲି ଆଉ ଟେଷ୍ଟ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।